ଆମ ଚାଟଶାଳୀ ପାଠ। ଗୋଟିଏ ଜଙ୍ଗଲଟିଏ ଥାଏ। ସେହି ଜଙ୍ଗଲରେ ସବୁ ପଶୁପକ୍ଷୀମାନେ ରହୁଥାନ୍ତି। ସେହି ଜଙ୍ଗଲଟି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ହୋଇ ରହିଥାଏ। ସେହି ଜଙ୍ଗଲର ଗୋଟିଏ ପଟରେ ବୁଢ଼ାବଳଙ୍ଗ ନଦୀଟିଏ ଥାଏ, ଆଉ ଅନ୍ୟ ପଟରେ ସବୁଜ ଭରା ଜଙ୍ଗଲଟିଏ। ସେହି ଜଙ୍ଗଲରେ ବହୁତ ପଶୁପକ୍ଷୀମାନେ ରହିଥାନ୍ତି। ସେହି ଜଙ୍ଗଲର ରାଜା ବାଘ ଥିଲା। ସେହି ଜଙ୍ଗଲର ମଝିରେ କୁଆ ଗୋଟିଏ ଗୁପଚୁପ ଦୋକାନ ଖୋଲିଥିଲା। କୁଆ ତାର ବିଭିନ୍ନ ପ୍ରକାର ଗୁପଚୁପ ତିଆରି କରି ସେ ଜଙ୍ଗଲର ସବୁ ଜୀବଜନ୍ତୁଙ୍କର ମନ କିଣି ନେଉଥିଲା। ସେ ପ୍ରତ୍ୟେକ ଦିନ ଗୁପଚୁପ ବିକି ତା ଘରକୁ ଫେରିଯାଏ। ତହିଁ ପରଦିନ କୁଆ ତାର ଠେଲା ଗାଡ଼ିକୁ ଧରି ଜଙ୍ଗଲ ମଝିକୁ ଗୁପଚୁପ ବିକିବା ପାଇଁ ବାହାରିଲା। ଯେତେବେଳେ କୁଆ ସେଇ ରାସ୍ତାରେ ଯାଉଥିଲା, ସେହି ସମୟରେ ବିଲୁଆଟିକୁ ଭେଟିଲା। ବିଲୁଆର ଲକ୍ଷ୍ୟ ଗୁପଚୁପ ବାକ୍ସ ଉପରେ। ହେଲେ କୁଆ ଭଲ ପଶୁପକ୍ଷୀମାନଙ୍କ ପାଇଁ ବହୁତ ଭଲ, ଆଉ ଖରାପ ପଶୁପକ୍ଷୀମାନଙ୍କ ପାଇଁ ବହୁତ ଖରାପ। ତା'ଠାରୁ ଖରାପ ଆଉ କେହି ହୁଅନ୍ତି ନାହିଁ। ଏମିତି ଗୋଟେ ଦିନ ଗୁପଚୁପ ଗାଡ଼ି ଧରି କୁଆ ଯିବା ସମୟରେ ସେହି ଜଙ୍ଗଲରେ ରହୁଥିବା ବିଲୁଆଟିକୁ କୁଆର ଦୋକାନ ଆଗ ଦେଇ ଯାଉଥିଲା। ସେହି ବିଲୁଆଟି ବହୁତ ଖଳ ପ୍ରକୃତିର। ସେ ଜଙ୍ଗଲରେ କାହା ସୁଖ ଦେଖିପାରୁନଥିଲା। ଜଙ୍ଗଲର ପଶୁପକ୍ଷୀମାନଙ୍କୁ ହଇରାଣ କରିବା ଓ ଠକିବା ତାର ନିତିଦିନିଆ କାମ ହୋଇଥାଏ। କାଉର ଦୋକାନ ଆଗ ଦେଇ ଯାଉଥିବା ସମୟରେ ବିଲୁଆର ନଜର ପଡ଼ିଲା କୁଆର ଗୁପଚୁପ ଗାଡ଼ି ଉପରେ। ଆଉ ଫୁଲିଲା ଫୁଲିଲା ଗୁପଚୁପ ଦେଖି ତାକୁ ବହୁତ ଲୋଭ ହେଲା, କିନ୍ତୁ ହେଲେ ପଇସା ଦେଇ ନୁହଁ। ତେଣୁ ସେ ଉପାୟଟି ଚିନ୍ତା କଲା ଆଉ କୁଆ ପାଖକୁ ଯାଇ କହିଲା, ମଧୁର ସ୍ୱରରେ କହିଲା,
ଆଲେ କୁଆ, ତୋ ଗୁପଚୁପର ଖଟା ପାଣିଟା ବହୁତ ଦୂର ଯାଏଁ ବାସୁଛି। ଏହି ବାସ୍ନା ପାଇଁ ମୁଁ ତୋ ଦୋକାନକୁ ଆସିଲି।
କୁଆ କହିଲା,
ଖାଲି ବାସ୍ନା ନୁହଁ, ମୋ ଗୁପଚୁପ ଆଉ ଖଟା ପାଣି ବହୁତ ସୁଆଦିଆ ଆଉ ଭାରି ବଢ଼ିଆ। ବିଲୁଆ ଭାଇ, ଗୋଟେ ଖାଇକି ଦେଖୁନୁ।
ତାପରେ ବିଲୁଆ ଗୋଟିଏ ପରେ ଗୋଟିଏ ଗୁପଚୁପ ଖାଇ ଚାଲିଲା। ଗୁପଚୁପର ଦାମ ପ୍ରତି ବିଲୁଆର ଧ୍ୟାନ ନଥାଏ। ସେ ତ ମୂଳରୁ ଭାବି ଦେଇଛି, ସେ ଗୁପଚୁପ ଖଟା ପାଣି ଖାଇବ, ହେଲେ ତାର ପଇସା ଦେବ ନାହିଁ। ତେଣୁ ତା ପାଇଁ ଗୁପଚୁପର ମୂଲ୍ୟ ଜାଣିବା କ'ଣ ଦରକାର? ଶେଷରେ ବିଲୁଆର ପେଟ ପୂରିଗଲା। ବିଲୁଆ କହିଲା,
ବୁଝିଲୁ କୁଆ, ତୋ ଖଟା ପାଣି ବାସ୍ନା ଯେମିତି, ତୋ ଗୁପଚୁପ ସୁଆଦରେ ସେତେ ଖାସ୍ ନୁହଁ। ମୁଁ ଜାଣିଥିଲେ ତୁ ଏମିତି ଖଟା ପାଣି ଆଉ ଗୁପଚୁପ ଦଉଛୁ ବୋଲି ମୁଁ କେବେ ଖାଇନଥାନ୍ତି। ଛି ଛି, ଜମା ଭଲ ଲାଗୁନି ସେଗୁଡାକ। ହଉ, ସେ କଥା ଛାଡ, ତୋର କେତେ ପଇସା ହେଲା ମତେ କହ ଖାଲି।
କୁଆଟି ହସିଦେଇ କହିଲା,
ମାତ୍ର 200 ଟଙ୍କା ହୋଇଛି ତମର।
ବିଲୁଆ ମିଛଟାରେ ଖାଲି ଏକଡ଼ ସେକଡ଼ ଘୂରି ହେଲା, ଆଉ ପାଖରେ କିଛି ପଇସା ବି ନଥାଏ। ବିଲୁଆଟି ଆଗକୁ ଆଉ ପଛକୁ ଦେଖି କହିଲା,
ଆରେ ହେଇ, ବଡ଼ ଅସୁବିଧାରେ ପଡ଼ିଗଲି। ସେ ପଇସା ସବୁ ବାଘ ଘରେ ଛାଡ଼ି ଦେଇ ଆସିଛି ବୋଧେ। ହଉ ଛାଡ଼।
ବିଲୁଆଟି ମନେ ମନେ ଭାବୁଥିଲା, ବାଘର ନାମ ନେଲେ କୁଆ ତାକୁ ଆଉ ପଇସା ମାଗିବ ନାହିଁ। ବିଲୁଆ କହିଲା,
ହଉ ଛାଡ଼, କାଲି ମୁଁ ଏହି ଟାଇମରେ ଏହିପଟେ ଗଲାବେଳେ ତୁ ଟିକିଏ ମନେ ପକାଇଦବୁ, ମୁଁ ତୋ ପଇସା ଦେଇଦେବି।
ବିଲୁଆ ଠାରୁ ଏହି ଚାଲାକିଆ କଥା ଶୁଣିବା ପରେ କୁଆ କହିଲା, କୁଆ ମନେ ମନେ ଭାବିଲା, ବିଲୁଆର ସବୁ ଭାବନାକୁ ସେ ବୁଝି ସାରିଛି। ସେ ବିଲୁଆକୁ ହାଡ଼େ ହାଡ଼େ ଚିହ୍ନେ। କୁଆ ବିଲୁଆକୁ କହିଲା,
ହଉ ଠିକ ଅଛି, ତାହେଲେ ମୁଁ ମୋ ଠେଲା ଗାଡ଼ି ଆଗରେ ବଡ଼ ବଡ଼ ଅକ୍ଷରରେ ତୁମ ନାମରେ 200 ଟଙ୍କା ବାକି ଅଛି ବୋଲି ଲେଖିଦଉଛି। ସେମିତି ନହେଲେ ମୁଁ ବି ଭୁଲିଯିବି। ମୁଁ ଲେଖିଦେଲେ ତୁମର ଆଉ ମୋର ବାକି କଥା ମନେ ରହିବ। ତୁମେ ଯୋଉଦିନ ବାକି ଟଙ୍କା ଫେରାଇଦେବ, ମୁଁ ସେହିଦିନ ମୋ ଠେଲା ଆଗରୁ ତମ ନାଁ ଲିଭାଇ ଦେବି।
ବିଲୁଆ କୁଆଠାରୁ ଏହି କଥା ଶୁଣି ବିଲୁଆ ବଡ଼ ଅସୁବିଧାରେ ପଡ଼ିଗଲା। ଯଦି ସେ ତା ଦୋକାନରେ ବାକି ରଖେ, ତେବେ ତାର ନାମ ଜଙ୍ଗଲ ସାରା ସବୁ ପଶୁପକ୍ଷୀମାନେ ଜାଣିଯିବେ, ଆଉ ରାଜା ବାଘ ତା ନାମ ଜାଣିଲେ ତାକୁ ମାରିଦେବେ। ତେଣୁ ବିଲୁଆ ପାଖରେ କୁଆକୁ ଭୁଆଁ ବୁଲାଇବା ପାଇଁ କିଛି ବାଟ ନଥାଏ। ଶେଷରେ ମୁହଁ ଶୁଖାଇ କୁଆକୁ ତାର ପଇସା ଦେଇ ଘରକୁ ଫେରିଲା। ଆଜି ଆମକୁ ଏହି ଗଳ୍ପରୁ ଶିକ୍ଷା ମିଳୁଛି ଯେ ନିଜକୁ ଅନ୍ୟଠାରୁ ଅତି ଚାଲାକ ଭାବିବା ଓ ଅନ୍ୟକୁ ସବୁବେଳେ ଠକିବାର ମନୋବୃତ୍ତି ରଖିବା ନିଜକୁ ବହୁତ ମହଙ୍ଗା ପଡ଼ିଥାଏ।